ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟ ବନ୍ଧୁ ଆଜି ପାଇଁ ସ୍ୱାଗତ। ଆଜି ବି ଆରମ୍ଭରୁ ସାରଥୀ ବୃତ୍ତାନ୍ତ ଅଛି। ଗଣତନ୍ତ୍ରର ମନ୍ଦିରରେ ଠେଲା ପେଲା ଚାଲିଛି। ନବକଳେବର ପରେ ପରେ ପୁରୀର ଦୃଶ୍ୟ ଅଛି, ଆଉ ବିପଦ ସଂକୁଳ ଘରେ ସ୍କୁଲ ଚାଲିଛି। ଶେଷରେ ଯେସାକୁ ତେସା ସେ କଥା ବି ରହିଛି। ଡେରି କରନ୍ତୁନି, ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରୁଛୁ ବନ୍ଧୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ପ୍ରଥମରୁ ଆଜ୍ଞା ଆଜି ସେଇ ସାରଥୀ ଦେବାୟ ନମଃ। ଆହା, କୋଉ କୋଉ ବହୁତ ପୁଲିସ ବାବୁ, ସାଧାରଣ ଜନତା ଏଠି ସାରଥୀଙ୍କୁ ନମ ନମ କରିବାକୁ ଭିଡ଼ କଲେଣି। ଏମିତିଆ ଭିଡ଼ ଯେ ୟା ଭିତରେ କିଏ ଜଣେ ଗଳି ପଇଲେଣି। ଆରେ ହେ ବାବା ଗଳି ପଇଲେ କି? ଜଲ୍ଦି ଉଠା। ଏ ସରି, ନାଇଁ ନାଇଁ ଆଜ୍ଞା, ଇଏ ବାବା ନୁହଁ, ଆଉ ଜଣେ କିଏ ଗଳି ପଇଲେ। ଅବଶ୍ୟ ଏଠି ଯୋଉ ଭଳିଆ ଭିଡ଼ ହେଇଛି, ଗଳି ପଡ଼ିବାଟା ମାମୁଲି କଥା, ଦଳ ଚକଟା ହେଇଯିବାର ସମ୍ଭାବନା ବି ରହିଛି। ସେମିତି ହବ ନାହିଁ। ସେପଟୁ ସାରଥୀ ସ୍ୱୟଂ ଆଇଲେଣି। କଣ ହେଇଛି କେଜାଣି ଆଜ୍ଞା, ବାବାଙ୍କ ବଦନ ଆଜି ପୁରା ହସ ହସ ଜଣା ପଡୁଛି। କଣ ଗୋଟେ ମିଳିଛି କି? ଆପଣ ପଚାରେ କଣ ଏ ହସର କାରଣ, ତମେ ଭୁଲ ଭାଲ କହୁଛ। ଭାଇ ଶୁଣନ୍ତୁ, ପୁଅ ସତ୍ୟମଟା ବାହାରେ ଥିଲା ବୋଲି ମନଟା ଗୋଳେଇ ଘାଣ୍ଟି ହଉଥିଲା, କୁଆଡ଼େ ଗଲା, କଣ କଲା, ଖାଇଲା କି ନାହିଁ। ଏବେ ତ ସତ୍ୟମ ପାଖକୁ ପଳେଇ ଆଇଲା। ବାପ ପୁଅ ମିଶିକି ଜେଲରେ ଅବସ୍ଥାନ କରିବେ, ତେଣୁ ଆଉ ଦୁଃଖ ନାହିଁ। ନାଇଁ ନାଇଁ, ଆମେ ଯାହା ଅନୁମାନ କରୁଛୁ ଏହା କଥା ହେଇଲାଗି ବୋଧେ ବାବାଙ୍କ ମୁଖମଣ୍ଡଳରେ ସ୍ମିତ ହାସ୍ୟ ପ୍ରକଟିତ ହେଉଅଛନ୍ତି। ଏମିତିଆ ହସ ଦେଖି ଆମ ସାମ୍ବାଦିକ ଭାଇମାନେ ଉତ୍ସାହିତ ହେଇକି ବୁମ୍ ବଢେଇ ଦେଲେଣି। ଖାଲି ଦେଖିବା ବାବା ଏବେ କେମିତିଆ ପ୍ରବଚନ ଦଉଛନ୍ତି।
ଆପଣମାନଙ୍କ କର୍ତ୍ତବ୍ୟଟା ଆପଣ କରନ୍ତୁ।
ହଁ ହଁ, ଆପଣମାନଙ୍କର କର୍ତ୍ତବ୍ୟ ଆପଣ କରନ୍ତୁ।
ଆପଣମାନଙ୍କ କର୍ତ୍ତବ୍ୟଟା ଆପଣ କରନ୍ତୁ।
ହଁ ବାବା, ଆପଣ ଯାଏଁ ଯୋଉ ଭଳିଆ କର୍ତ୍ତବ୍ୟ କରୁଥିଲେ ସବୁ ତ ଏବେ ହାଟରେ ପଡ଼ିକି ଦାଣ୍ଡରେ ଗଡ଼ିଲାଣି, ତେଣୁ ଆମକୁ ଆଉ କ୍ୟା ପ୍ରବଚନ ଦଉଛନ୍ତି?
ଆପଣମାନଙ୍କ କର୍ତ୍ତବ୍ୟଟା ଆପଣ କରନ୍ତୁ।
ପାରୁଛନ୍ତି ଯଦି ଜେଲ ଭିତରେ ଥିବା କଏଦୀକୁ ପ୍ରବଚନ ଦିଅନ୍ତୁ, କାଳେ ଆପଣଙ୍କ ଦିବ୍ୟ ପ୍ରବଚନ ଶୁଣିକି ଭଲ ରାସ୍ତାକୁ ପଳେଇ ଆସିବେ କି? ଦେଖିଲେ, ପ୍ରବଚନ କଥା କହୁ କହୁ ପଛ ଆଡୁ ଜଣେ କିଏ ପଚାରିଲେଣି, ବା ଆପଣ କ୍ଷୀର ପିଇଥଲ? ଦର୍ଶକ ବନ୍ଧୁ, ବାବା ମୁଚୁକୁନ୍ଦି ମାରିକି କହୁଛନ୍ତି ସିଏ କ୍ଷୀର ପିଇ ନାହାନ୍ତି। ନାଇଁ ନାଇଁ, ଏଇ ଯେ ମୁଚୁକୁନ୍ଦର କାରଣ ପଚାରୁଛନ୍ତି କଣ ମ କହିଲୁ ପା, ସତ୍ୟମ ପାଖରେ ପାଖରେ ନୋ ଟେନସନ। ଏଇ ଦେଖିଲେ, କୋଉ କୋଉ ସ୍ୱୟଂ ସତ୍ୟମ ହାଜର। ଫଟୋ ପୋଜ ଦେଖିବେ ଆପଣମାନେ, ଏହା ଚାହୁଁଛନ୍ତି। ମଲା ଯା, ଏମିତିଆ ଭିଡ଼ ଭିତରେ ଆଉ କୋଉଠି ପୋଜ ଆସିବ? ଏବେ ଆଉ ଫଟୋ ପୋଜ ଉପରେ ଆଶା ରଖନ୍ତୁ ନାହିଁ। ସମୟ ସୁବିଧା ଦେଖିକି ଆମେ ଆପଣଙ୍କୁ ବାପ ପୁଅଙ୍କ ମିଳିତ ଫଟୋ ପୋଜ ଦେଖେଇବୁ। ଇଏ କଥା କହିକି ଆଗକୁ ଯାଉଛୁ। ପ୍ରଭୁ ମଙ୍ଗଳ କର।
ବାବା ଆଇଲେ।
ମୁଁ ବାବା ହେଲି ବୋଲି ନାହିଁ କି ଟିକେ ମନ ମୋହର।
ତମ ମନରେ ନିଆଁ ନାଗୁ।
ଖାଲି ହରି ଓମ୍ ଜପୁଥାଏ ଅଲଗା ଆଡେ ନଜର।
ସତେ ନା କଣ ବା?
ମୁଁ ବାବା ହେଲି ବୋଲି ନାହିଁ କି ଟିକେ ମନ ମୋହର, ଖାଲି ହରି ଓମ୍ ଜପୁଥାଏ ଅଲଗା ଆଡେ ନଜର।
ବାବାଙ୍କ ପରେ ମନ୍ଦିର ଯିବା। ମୋଟରୁ ସାରଥୀ ମନ୍ଦିର କଥା କହିବେନି, ଗଣତନ୍ତ୍ରର ମନ୍ଦିର ଆମର ଅଛି। ହଁ, ବିଧାନସଭା ଆରମ୍ଭ ହେଇଗଲାଣି, କଣ ଜାଣିନାହାନ୍ତି ନା କଣ?
Now question number 91.
ଏଥର ବିଧାନସଭାରେ ବହୁତ hot topic ଅଛି, ଶୁଣନ୍ତୁ।
Doctor Ramesh Chandra Jao Patnaik, Honorable Minister Urban.
ଇଆଡ଼େ ବାଚସ୍ପତି ମହୋଦୟ ବୋଧେ ଚ୍ୟାଉ ପଟ୍ଟନାୟକଙ୍କୁ ପ୍ରଶ୍ନ ପାଇଁ କହୁଛନ୍ତି, ହେଲେ ଇଏ କଣ ଦେ ସମ୍ଭାଳ, ସଭା ଆରମ୍ଭ ହଉ, ଆହୁରି ବହୁତ କିଛି ଆରମ୍ଭ ହେଇଗଲାଣି। ସେଇ ଚିରାଚରିତ ମୁହଁ, the one and only ତାରା ବାହିନୀପତି, ମାନେ ଆମ ଭାଲୁ ଭାଇନା ଭାଇନା ଭାଇନା। ଅବଶ୍ୟ ଖାଲି ଭାଲୁ ଭାଇନା ତ ନୁହଁ, ୟା ଭିତରେ ଆମ ଯୁବ ବିଧାୟକ ମାନେ ବି ଭାଇନାଙ୍କଠୁ ଭରପୁର ତାଲିମ ନେଇକି ମଇଦାନ ଉପରକୁ ଆସିଗଲେଣି। ସେଣ୍ଟର ଉପରେ ଖେଳ, ଆଜ୍ଞା ମାନେ ସବୁ ବ୍ୟାନର ଧରିକି ପ୍ରତିବାଦ ଷ୍ଟାର୍ଟ କଲେଣି। ବିରୋଧୀଙ୍କୁ ବିରୋଧ କରିବାକୁ ଇଆଡୁ ଶାସକ ଦଳିଆ ବିଧାୟକ ମାନେ ବି ମାଡ଼ିଗଲେଣି। ତାପରେ ତ ଶାସକ ବିରୋଧୀ ଟଣା ଓଟରା ଆଉ କଣ, ଆଜ୍ ୟୁଜୁଆଲ ଶାସକ ଦଳିଆ ନେତାମାନେ ତାରା ଭାଇନାଙ୍କୁ ଅଟକେଇବାକୁ ପ୍ରୟାସ କରୁଛନ୍ତି। ଭାଇନା କଣ ଛାଡ଼ିଦେବେ? ହେଁ ହଇଓ ବାବୁ, ହଙ୍ଗାମା କରିବାରେ ଆମର କେତେ ପୁରୁଣା ରେକର୍ଡ। ନାଇଁ ନାଇଁ, ତାଙ୍କୁ ଆକଟ କରିବାକୁ ଇଆଡୁ ଆମ ବଡ଼ ସାହି ବିଧାୟକ ମଣ୍ଟୁ ପାତ୍ର ଭାଲୁ ଭାଇନାଙ୍କୁ ପଛ ଆଡୁ ଜାବୁଡ଼ି ପକେଇଲେଣି। ଭାଲୁ ଭାଇନା କାହିଁ ଆଉ ଟଣା ଓଟରା କରୁଛନ୍ତି? ଯେତେ ଟଣା ଓଟରା କରିକି ତ 16, ବିଜେଡି 117, ବ୍ୟାନର ଛାଡ଼ି ଦିଅନ୍ତୁ, ନହେଲେ ଇଏ 117 ମିଶିଲେ ସବୁ ବିଭ୍ରାଟ ହେଇଯିବ। ନାଇଁ ନାଇଁ, ଆମେ ପ୍ରଥମରୁ କହିଛୁ ଇଏ ଆମ ଗଣତନ୍ତ୍ରର ମନ୍ଦିର, ବେଶୀ କହିଲେ ମନ୍ଦିରର ଅବମାନନା ହବ। ଆପଣମାନେ ଖାଲି ଏ ସିନ୍ ଦେଖନ୍ତୁ। ଖାଲି କ'ଣ ଭାଲୁ ଭାଇନା, ଇଆଡୁ ଆହୁରି ଦେଖନ୍ତୁ। ହଁ, ଭିଡ଼ ଭିତରେ ଚାନ୍ଦବାଲି ବିଧାୟକ ବ୍ୟୋମକେଶ ରାୟଙ୍କୁ ବି କଂଗ୍ରେସ ବିଧାୟକ ଯୋଗେଶ ସିଂ କେମିତି କାଖେଇ ପକେଇଲେଣି। ଇଏ ସିନ୍ ଦେଖିକି ଯାହା ଲାଗୁଛି ଆଜ୍ଞା, ଏଠି ସତରେ ବିରୋଧ ଚାଲିଛି ନା ଚତୁରେ ଚତୁରେ କୋଳା କୋଳି କିଅ ଭାଇନା। ଏଇ ଦେଖନ୍ତୁ ତାରା ଭାଇନା କେମିତି ହସୁଛନ୍ତି, ଆଉ ତାଙ୍କ ହାବ ଭାବ ଦେଖି ଅନ୍ୟ ବିଧାୟକ ମାନେ ବି ହସୁଛନ୍ତି। ଏମିତି ଘଟଣା ଦେଖି ଶେଷରେ ବାଚସ୍ପତି ମହୋଦୟ ଗୃହ ମୁଲତବୀ ଘୋଷଣା କଲେଣି।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ମୁଲତବୀ ରହିଲା।
ମୁଖ୍ୟମନ୍ତ୍ରୀ ବି ପଳେଇଲେଣି, ଆମେ ବି ପଳେଇବୁ। ନାଇଁ, ଯାଉ ଯାଉ ଏ ବାବଦରେ ଶାସକ ଦଳ ନେତା ରୋହିତ ପୂଜାରୀଙ୍କୁ ପଚାରିବା। ଭାଇ, ଆଜି କଂଗ୍ରେସ ବିଧାୟକ ମାନେ ଯୋଉ ଭଳିଆ ହଙ୍ଗାମା କଲେ, କଣ କହିବେ ସେ ବାବଦରେ?
କଂଗ୍ରେସ ଦଳ ଡ୍ରାମା କରିବାରେ କେବେ ପାରିବେନି।
କଂଗ୍ରେସ ଦଳ ଡ୍ରାମା କରିବା ଛାଡ଼ିବନି ଇଏ କହୁଛନ୍ତି। ଆଚ୍ଛା, ଭାଲୁ ଭାଇନା କଣ କହିଲେ?
ପିଠି ଆଡୁ କିଏ ଚାପି ଦେଲାଣି, ମୋ ଛାତି ପୁରା ଧଡ଼ଧଡ଼ ହେଇଗଲା, ମୋ ଛାତି ଲାଷ୍ଟ କିଏ ଚାପି ଦେଲେ।
ଆଉ ତାଙ୍କ ଛାତିକୁ ଚାପିଦେଲେ, ଛାତି ଧଡ଼ଧଡ଼ ହେଇଗଲା।
ପିଠି ଆଡୁ କିଏ ଚାପି ଦେଲାଣି, ମୋ ଛାତି ପୁରା ଧଡ଼ଧଡ଼ ହେଇଗଲା, ମୋ ଛାତି ଲାଷ୍ଟ କିଏ ଚାପି ଦେଲେ।
ଭାଲୁ ଭାଇ, ଏତେ ଚପାଚପି ପରେ ବି ଆପଣ ତ ହସ ହସ ଜଣା ପଡୁଥିଲେ, ଛାତି କେତେବେଳେ କୋଉଠି କେମିତି ଧଡ଼ଧଡ଼ ହେଲା ଯେ? ନାଇଁ, ଭାଲୁ ଭାଇନା କହିଲେଣି ଜନତା ସବୁ ଦେଖୁଛନ୍ତି।
ପବ୍ଲିକ ଦେଖୁଛନ୍ତି, ଲାଇଭ ଚାଲିଥିଲା।
ସତରେ ଆଜ୍ଞା, ଜନତା ସବୁ ଦେଖୁଛନ୍ତି, ଆମେ ବି ଦେଖୁଛୁ। ଇଏ ଆମ ଗଣତନ୍ତ୍ର ମନ୍ଦିର, ସବୁ ଦେଖିକି ପାଟିରେ ତାଲା ପକେଇ ଆଗକୁ ଯିବା। ଯା କାମ।
देख खबर
रख नजर,
देख खबर रख नजर खास खबर देख।
देख दुनिया देख दुनिया दुनिया सारा देख।
ଗଣତନ୍ତ୍ରର ମନ୍ଦିରରୁ ଯିବା ଶ୍ରୀମନ୍ଦିର। ନାଇଁ, ଶ୍ରୀମନ୍ଦିର ଯିବା ଆଗରୁ ବଡ଼ଦାଣ୍ଡର ଧୂଳି ଟିକେ ମୁଣ୍ଡରେ ମାରିବା। ଆଉ ଧୂଳି ମାରିବେ, ହଁ, ବଡ଼ଦାଣ୍ଡର ପାଣି ମୁନ୍ଦେ ମୁଣ୍ଡରେ ଛିଞ୍ଚିବେ। ଏମିତିଆ ପାଣି ଦେଖି ଆପଣ ଆଶ୍ଚର୍ଯ୍ୟ ହେଇଯାଉଥିବେ। ଆ ଭାଇ, ଜଗନ୍ନାଥଙ୍କ ନବକଳେବର ତ ସଇଲା, ତା ସାଙ୍ଗରେ ଆହୁରି ବହୁତ ଲୋକଙ୍କର ବି ନବକଳେବର ହେଲା, ତା ସାଙ୍ଗରେ ବଡ଼ଦାଣ୍ଡର ବି ନବକଳେବର ହେଇଛି ନା ଆଉ। ହଁ, ସମସ୍ତଙ୍କ ନବକଳେବର ପରେ ଇଏ ହେଉଛି ବର୍ତ୍ତମାନର ଦୃଶ୍ୟ, ମାନେ ଅସରାଏ ବର୍ଷାରେ ସବୁ ବେହାଲ। ଅବଶ୍ୟ ପୁରୀ ସହର ପାଇଁ ଏଗୁଡ଼ା କିଛି ନୂଆ କଥା ନୁହଁ। ପୁରୀ ଆଉ ପରିମଳ ଇଏ ଦି ଜଣଙ୍କ ଭିତରେ ଗୋଟେ ଭାବଗତ ସମ୍ପର୍କ ଅଛି ନା ଆଉ। ଇଏ ହେଉଛି ସେଇ ସମ୍ପର୍କର ପ୍ରତିଫଳନ। ସମ୍ପର୍କ ପୁରା ଉଛୁଳିବା ଉପରେ, କାର, ବାଇକ୍, ସାଇକେଲ, ମଣିଷ ସବୁ ଏଠି ସମ୍ପର୍କର ଢେଉରେ ବୁଡ଼ିଗଲେଣି। ସାକ୍ଷାତ ଜଳ ସମ୍ପର୍କ ତ ଆଉ କଣ। ଓହୋ ଦର୍ଶକ ବନ୍ଧୁ, ନବକଳେବର ଆଗରୁ କୁଆଡ଼େ ସବୁ ଡ୍ରେନ୍ର ମରାମତି ହେଇଥିଲା, ହେଲେ ମରାମତି ପରେ ବି ସମ୍ପର୍କର ଡୋରି ମୋଟ ଛିଣ୍ଡି ନାହିଁ, ଛିଣ୍ଡୁ ନାହିଁ। ଡ୍ରେନ୍ ମରାମତି ଆଗରୁ ବି ଲୋକ ଏମିତିଆ ପାଣିରେ ବୁଡ଼ିକି ଯାତାୟାତ କରୁଥିଲେ, ଆଜି ସବୁ ହେଲା ପରେ ବି ବୁଡ଼ିକି ଯାଉଛନ୍ତି ଆଉଛନ୍ତି। ଯୋଉ ରେଟ୍ରେ ଏଠି ପାଣିର ସୁଅ ଛୁଟିଛି ଭାଇନା, ମହୋଦଧି ମାଡ଼ି ଆଇଲା ଭଳିଆ ନାଗୁଛି। ସେଇ ଦଧି ଭିତରେ ଏଠି ପାଣି ସପ୍ଲାଏ ପାଇପ୍ ଅଧା ବୁଡ଼ିଗଲାଣି। ଖାଲି ତ ପାଇପ୍ ନୁହଁ, ଯୋଉ ବୋତଲରେ ଭାଇ ପାଣି ନେଉଛନ୍ତି ସିଏ ବି ଅଧା ନର୍ଦ୍ଦମା ପାଣିରେ ବୁଡ଼ିକି ଅଛି। ଆଲା ଆଲା, ବରା ଆଳୁଚପ ଦୋକାନ ବି ଜଳବନ୍ଦୀ। ଆଜ୍ଞା, ଆମେ ଭାବୁଛୁ ଦୋକାନୀ ଭାଇ ଯଦି ଦହିବରା କରୁଥିବେ ଆଉ ବଢ଼ିଆ ସୁବିଧା ହଉଥିବ ଆଉ କଣ। ଆହା ମନେ ଆ ଡାଇରେକ୍ଟ ତ ଏଠୁ ପାଣି ନବ, ମିଶେଇ ଦବ, କାମ ସଇଲା ଆଉ କଣ। ବନ୍ଧୁ, ଆମେ ପୁଣି ଥରେ କହୁଛୁ, ନବକଳେବର ଆଗରୁ କୁଆଡ଼େ ଏସବୁ ମରାମତି ହେଇଥିଲା, ହେଲେ ନବକଳେବର ସରିବାର ମାସେ ହେଇନାହିଁ, ଅସରାଏ ବର୍ଷାରେ ଏଠି ବର୍ଷା ଜଳ ନର୍ଦ୍ଦମା ଜଳ ଏକାକାର, ସର୍ବେ ହୋଇବେ ଏକାକାର। ଭଉଣୀ କଣ କହିଲେ?
ଡାକ୍ତରଖାନା ଛକରେ ସବୁବେଳେ ପାଣି ଜମା, କେତେ ସବୁ ବର୍ଷ କାମ ହେଉଛି, କିଛି ଲାଭ ନାହିଁ। କାମ କରିବାର କ'ଣ କାମ କରି ଲାଭ ଅଛି? କିଛି ନାହିଁ। ସବୁବେଳେ ପାଣି, ସବୁବେଳେ ଲୁଗା ଟେକିକି ଯାଉଛୁ। ଇଏ ତ ବେଶୀ ବେଶୀ ପାଣି ହେଉଛି ନା, ନଳ ପାଇପ୍ ଲାଭ କ'ଣ ଅଛି?
ଇଏ ପୁଣି ଖୋଦ ମେଡିକାଲ ଛକର ଅବସ୍ଥା, ମାନେ ପୁରୀ ଯିଏ ଆଉଥିବ ପାଣି ପୁରା ତାକୁ ସ୍ୱାଗତ କଲା ଭଳିଆ ଏଠି ଚାହିଁକି ବସିଥିବ, ମାନେ ବସି ଅଛି। ଦେଖନ୍ତୁ ଏ ପାଣିରେ ଭାଇ କେମିତିଆ ଗୋଡ଼ ଟେକିକି ବାଇକରେ ଯାଉଛନ୍ତି। ଇଆଡ଼େ ଭଉଣୀଙ୍କର ବୋଧେ ଗାଡ଼ି ବନ୍ଦ ହେଇଗଲା, ଗଡ଼େଇ ଗଡ଼େଇ ଯାଉଛନ୍ତି। ଆଉ ହବନି, ଆଉ ଏମିତି ପାଣିରେ ଗାଡ଼ି ଇଞ୍ଜିନ୍ କାମ କରିବ, ସିଜ୍ ହେଇଯିବନି? ଆଚ୍ଛା, ଭାଇ କଣ ଆମର କହିଲେ?
କୋଟି କୋଟି ଟଙ୍କା ଆସିଛି ବର୍ତ୍ତମାନ ନବକଳେବରକୁ, ଏତେ କାମ ହେଲା, ଦେଖିଲା ବେଳକୁ ଯୋଉ ମାନେ ପୂର୍ବର ଯାହା ଥିଲା ବର୍ତ୍ତମାନ ବି ସେୟା, ତାହେଲେ କାମ କ'ଣ ହେଲା?
ହଁ, କୋଟି କୋଟି ଟଙ୍କା ଆସିଛି, କାମ ବି ହେଇଛି, ହେଲେ କି କାମ ହେଲା? ୟାଙ୍କ କଥା ଶୁଣି ପ୍ରଶାସନକୁ ଗୋଟେ ଛୋଟିଆ ପ୍ରସ୍ତାବ ଦଉଛୁ, ପୁରୀ ଆଉ ପରିମଳ ଭିତରେ ଯୋଉ ଭଳିଆ ସମ୍ପର୍କ ଅଛି ଭାଇ, ତାକୁ ତ ଛିଡ଼େଇବା ସହଜ ନୁହଁ। ତେଣୁ ବଡ଼ଦାଣ୍ଡରେ ମୋଟର ଡଙ୍ଗାର ବ୍ୟବସ୍ଥା କରନ୍ତୁ, ସବୁ ସମସ୍ୟାର ସହଜରେ ସମାଧାନ ହେଇଯିବ, ବଢ଼ିଆ ରୋଜଗାର ବି ହେବ। ଏତିକି କହିକି ଆମେ ଗୋଟେ ବ୍ରେକ୍ ନେବୁ, ଆଉ କିଛି କରିପାରିବୁନି।
ପୋଖରୀ ଭିତରେ ପଙ୍କ ଏ ଭାଇନା, ପୋଖରୀ ଭିତରେ ପଙ୍କ।
ଦେବରାଜ ପାଣିଗ୍ରାହୀ ଖପ୍ରାଖୋଲ ବଲାଙ୍ଗୀରରୁ ପଠେଇଲେ ହସ କଥା। ନୂଆ ନୂଆ ବାହା ହେଇ ଶାଶୁଘରକୁ ଯାଇଥିବା ମିତା କାନ୍ଦି କାନ୍ଦି ତା ମାଆକୁ ଫୋନ କରି କହିଲା, ମା ଆଉ ଏଠି ରହିବିନି, ମୋ ଶାଶୁଘର ଲୋକ ବହୁତ ନିର୍ଯାତନା ଦଉଛନ୍ତି, ତୁ ଶୀଘ୍ର ଆସି ମତେ ଏଠୁ ନେଇଯା। ମା ସେପଟୁ କହିଲେ, କିଲୋ ତୁ ମୋରି ଝିଅ, ହେଁ ବାହା ହେଲା ପରେ ବାପ ଘରକୁ ଆସିବା ନା ଧରୁଛୁ, ତତେ ଧିକି, ହେଁ ଆରେ ତୁ ତାଙ୍କ ଉପରେ ପ୍ରତିଶୋଧ ନେ, ଦରକାର ପଡ଼ିଲେ ମୁଁ ଯାଇ ସେଠି କିଛି ଦିନ ରହିଯିବି, ଦେଖିବୁ ଆମ ମା ଝିଅଙ୍କ ଛାଇ ଦେଖିଲେ ସେମାନେ କେମିତି ଆପେ ଆପେ ଶଙ୍କିଯିବେ, ଚୁପ୍ ହେଇକି ତ ରହିବେ ଆଉ କଣ। Break break.
ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ବ୍ରେକ୍ ପରେ ସ୍କୁଲ ଯିବା। ଆପଣ ନିଶ୍ଚୟ ପଚାରିବେ, ଆରେ ଗଲା ଅଧ୍ୟାୟରେ ତ ଯାଇଥିଲେ, ଏଥର ପୁଣି କ'ଣ? ନାଇଁ, ସେଥର କ'ଣ ଦେଖିଥିଲେ ଆମେ? ବନ ବିଦ୍ୟାଳୟ, ମାନେ ଗଛ ତଳେ ପାଠ ପଢା। ଏଥର ଆସନ୍ତୁ ଦେଖିବା ଭୂତ କୋଠିରେ ପାଠ ପଢା। ଡରନ୍ତୁ ନାହିଁ, ସ୍କୁଲ ଅବସ୍ଥା ଏମିତି ଆପଣ ଦେଖିଲେ ନିଜେ ହିଁ ଭାବିବେ ଆମ କଥା କେତେ ସତ କେତେ ମିଛ। କ'ଣ ଲେଖା ହେଲା? ନରସାହି ପ୍ରାଥମିକ ବିଦ୍ୟାଳୟ। ତଳ ଆଡ଼େ ନଜର ପକାନ୍ତୁ, ଯୋଉ ପିଲର ଉପରେ ବିଲ୍ଡିଂଟା ଠିଆ ହେଇଛି ତା ଅବସ୍ଥା କେମିତି ଦେଖନ୍ତୁ ବନ୍ଧୁ। ସିମେଣ୍ଟ ଖସି ରଡ୍ ଦେଖାଗଲାଣି। ଦର୍ଶକ ବନ୍ଧୁ, ସବୁ ପିଲରର ଅବସ୍ଥା ଏମିତିଆ, ସବୁ ଭଗବାନଙ୍କ ଭରସାରେ ଠିଆ ହେଇଛନ୍ତି। ଖାଲି ପିଲର ନୁହେଁ, ଉପର ମହଲାକୁ ଯିବାର ଥିବା ପାହାଚର ଅବସ୍ଥା ବି ଦେଖନ୍ତୁ, ଛାତର ଅବସ୍ଥା ଦେଖିବେ ଆଜ୍ଞା, କୋଉ ମୁହୂର୍ତ୍ତରେ ଭୁଷୁଡ଼ିବ କହିହେବନି। ଗୋଟେ କଥା କହିହେବ, ପିଲେ ଏଇଠି ବସିକି ଆମର ପାଠ ପଢିବେ, ପାଠ ପଢିକି ବଡ଼ ମଣିଷ ହେବେ। ଇଏ ହେଉଛି ଆଜ୍ଞା କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ନରସାହି ଗାଁରେ ଥିବା ସ୍କୁଲ ଗୃହର ଅବସ୍ଥା। କହିବାକୁ ଗଲେ ଏଇଟା ଏକ୍ଜାକ୍ଟଲି ସ୍କୁଲ ଘର ନୁହଁ, ଏଇଟା ଗୋଟେ ବାତ୍ୟା ଆଶ୍ରୟସ୍ଥଳୀ। 1999ରେ ବାତ୍ୟା ହେଇଥିଲା, ମହାବାତ୍ୟା, ତାପରେ ପରେ ନିର୍ମାଣ ହେଇଛି। ଆଗରୁ ସ୍କୁଲ ଗୋଟେ ଚାଳ ଘରେ ଚାଲୁଥିଲା, ବାତ୍ୟାରେ ସ୍କୁଲ ଘର ଭାଙ୍ଗିଗଲା, ତାପରେ ସରକାରୀ ନିର୍ଦ୍ଦେଶରେ ଏଇ ଘରେ ଏବେ ଚାଲିଛି। ଦର୍ଶକ ବନ୍ଧୁ, ଇଏ ପୁଣି ବାତ୍ୟା ଆଶ୍ରୟସ୍ଥଳୀ, ମାନିଗଲୁ। ମାନେ ଜୋର ବାତ୍ୟା ଆଇଲେ ଇଏ ଲୋକଙ୍କୁ କୁଆଡ଼େ ସୁରକ୍ଷା ଦବ, ହେଲେ ଦବ କି ନବ ସେଇଟା ଆପଣମାନେ ଚିନ୍ତା କରନ୍ତୁ। ନିର୍ମାଣ କରିଛନ୍ତି EFN Ribeiro associate, Rourkela steel plant. ଓହୋ, ଆଚ୍ଛା, କୋଠାଟା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ କରିଛି, ସେଇ ଲାଗି ବୋଧେ 15 ବର୍ଷ ଭିତରେ ଷ୍ଟିଲ୍ ଗୁଡାକ ମାନେ ରଡ୍ ଗୁଡାକ ମୁକୁଳା ହେଇ ପଡ଼ିଲେଣି। ପୁଣି ଥରେ କହୁଛୁ ଆଜ୍ଞା, ଇଏ ବାତ୍ୟା ଆଶ୍ରୟସ୍ଥଳ, ସାଧାରଣ ପବନ ଟିକେରେ କୋଠା ଭୁଷୁଡ଼ି ପଡ଼ିବ ଯାହା ଜଣାପଡୁଛି। ଏଇଟା କେମିତିଆ ଲୋକଙ୍କୁ ବାତ୍ୟାରେ ଆଶ୍ରୟ ଦବ? ଆମେ ଖାଲି ସେଇ କଥାଟା ଭାବୁଛୁ ଆଜ୍ଞା। ଭାବିବାନି, ବେଶୀ ଭାବିଲେ ଦେହ ଖରାପ ହବ। ଏଇଟା ଏବେ ସ୍କୁଲ, ସେଇ ବାବଦରେ ଭାବନ୍ତୁ। ଆଚ୍ଛା, ଏ ବାବଦକୁ ସ୍କୁଲର ଆମର ଶିକ୍ଷକ କ'ଣ କହୁଛନ୍ତି?
ଆମେ ବି ପାଠ ପଢ଼ିବାକୁ ଆମକୁ ବିପଦ ଲାଗୁଛି। ଯଦି ଜୋର ପବନ ହେଉଛି, ଆମେ ବି ତଳକୁ ପଳେଇ ଆସୁଛୁ, ପିଲାମାନଙ୍କୁ ନେଇକି ବି ତଳକୁ ପଳେଇ ଆସୁଛୁ। କାଳେ ଭୁଷୁଡ଼ି ପଡ଼ିଲେ ଆମେ ମରିବୁ ନା, ମାରି ମାରି ଭଣ୍ଡାରିଆକୁ ମାରିଲା ଭଳିଆ ସେଠୁ ସେ ମାରିବେ ଆମକୁ।
ଭୁଲ କହୁନାହାନ୍ତି କିଛି ଆଜ୍ଞା, ଇଏ ପିଲର ଗୁଡାକର ଅବସ୍ଥା ଦେଖି ଏମିତି ଆଶଙ୍କା ଆସିବାଟା ସ୍ୱାଭାବିକ। କେନ୍ଦ୍ରାପଡ଼ା ଡିପିସି ଆମର କ'ଣ କହୁଛନ୍ତି ଶୁଣିବା।
ଯେ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି, ଏଭଳି ନ୍ୟୁଜ୍ ଆମ ନଜରକୁ ଆଣିଛନ୍ତି। ଆମେ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବୁ।
ଏଭଳିଆ ନ୍ୟୁଜ୍ ତାଙ୍କ ନଜରକୁ ଆଣିଥିବାରୁ ସାର୍ ଆମକୁ ଧନ୍ୟବାଦ ଦେଲେଣି, ପ୍ରତିଶ୍ରୁତି ବି ଦେଲେଣି, ନିଶ୍ଚିତ ଭାବରେ ପଦକ୍ଷେପ ନେବେ।
ଆମେ ନିଶ୍ଚିତ ଭାବେ ତାର ପଦକ୍ଷେପ ନେବୁ।
ସାର୍, ଆମେ ଆମ କର୍ତ୍ତବ୍ୟ କରୁଛୁ, ଆମକୁ ଧନ୍ୟବାଦ ଦେବା ଆବଶ୍ୟକତା ନାହିଁ। ପିଲାଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ତୁରନ୍ତ ଗୋଟେ ନୂଆ ବିଲ୍ଡିଂ ନିର୍ମାଣର ବ୍ୟବସ୍ଥା କରନ୍ତୁ, ଲୋକେ ଆପଣଙ୍କୁ ଧନ୍ୟବାଦ ଦେବେ ସାର୍। ଏତିକି କହି ଆମେ ଆପଣଙ୍କୁ ଆଗୁଆ ଗୋଟେ ଧନ୍ୟବାଦ ଦେଇଦେଉଛୁ, କାରଣ ଆପଣ କରିବେ ବୋଲି ଜଣାପଡ଼ୁଛନ୍ତି ଯାହା।
ଯେ ଆପଣଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛି, ଏଭଳି ନ୍ୟୁଜ୍ ଆମ ନଜରକୁ ଆଣିଛନ୍ତି। ଆମେ ନିଶ୍ଚିତ ଭାବେ ତାର ପଦକ୍ଷେପ।
ଓକେ, ଠିକ୍। ରାଜଧାନୀ ଫେରନ୍ତୁ। ଆରେ ରେ ରେ ରେ, ଆସୁ ଆସୁ ଏ କୁନି ଛୁଆ କ'ଣ କାନ୍ଦିଲେଣି? ଆହା, କ'ଣ ବିକଳରେ କାନ୍ଦୁଛି ସିଏ। ଆରେ ମା, କ'ଣ ହେଇଛି? ନିଆଁ ଚେଙ୍କ ଗୋଟେ ଅଧେ ନୁହେଁ ଆଜ୍ଞା, ଏକା ବେଳକେ 3-4 ଚେଙ୍କ, ଖାଲି ପାଦରେ ତ ନୁହଁ, ଛାତିରେ ବି ନିଆଁ ଚେଙ୍କ। ଆରେ ଇଏ ବିଚରା କୋଉ ନିଆଁ ଫିଆଁରେ ପଡ଼ିଗଲା ବୋଧେ ନା କ'ଣ ଆଜ୍ଞା? ଏ ପଡ଼ିନି, ବରଂ ତା ଉପରେ ପଡ଼ିଛି ଚେଙ୍କ ପାହାଡ଼। ବକଟେ ପିଲାକୁ କା ହାତ ଗଲା କିରେ ଚେଙ୍କ ଦବାକୁ? ଆରେ ମା, ତତେ କିଏ ମାଇଲା?
କଣ୍ଢେଇ ଦିଦି ଘର ତାଙ୍କର।
କଣ୍ଢେଇ ଦିଦି ଘର କାଇଁ ମାଇଲେ?
ସ୍କୁଲ ଗଲିନି, ଚେଙ୍କ ଦେଇଦେଲେ।
ବନ୍ଧୁ ବୁଝିପାରୁଛନ୍ତି ନାଇଁ? ବୁଝେଇ ଦଉଛି। ସ୍କୁଲ ନ ଯିବାଟା ଏଠି ପିଲା ଉପରେ ଭାରି ପଡ଼ିଲା ଆଜ୍ଞା। ମାନେ ଇଏ ସ୍କୁଲ ଯିବାକୁ ମନା କଲା, ତେଣୁ ତା ଘର ମାଲିକାଣୀ ଦିଦି ତାକୁ ମାଇଲେ। ଖାଲି ମାଇଲେନି ତ, ମାରିବାର ସବୁ ସୀମା ଡେଇଁଗଲେ। ଦେଖନ୍ତୁ ବନ୍ଧୁ, କେଇଟା ଜାଗାରେ ଚେଙ୍କ ଦିଆହେଇଛି। ଝିଅଟି ମୁଁ କ'ଣ କହୁଛି ଶୁଣନ୍ତୁ। କ'ଣ କିଏ ଅବସ୍ଥା କଲା ମା?
ଆମ ସିଆଡ଼େ ମାଲିକ ଅଛନ୍ତି, ସିଆଡ଼େ କରେଣ୍ଟ ଲଗେଇ ଦେଇଥିଲେ।
ଖାଲି ଚେଙ୍କ ଦେଲେ ନା ଆଉ କ'ଣ କଲେ?
ଗୋଟେ ଚାଇଁଗା ବାଡ଼ିଟାରେ ବାଡ଼େଇଲେ।
ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ୟାର ବିକଳ ମୁହଁକୁ, ୟା ବୟସକୁ ଦେଖନ୍ତୁ। ଆମ ପ୍ରଶ୍ନକୁ ବି ସେ ଠିକରେ ବୁଝିପାରୁନି ଆଜ୍ଞା। କଥା କହୁ କହୁ ମାଡ଼ କଥା ମନେ ପଡ଼ିଲାରୁ ତା ଆଖି ଛଳଛଳ ହେଇଯାଉଛି। ଇଏ ଘଟଣା ପୁଣି ଆଉ କୋଉଠି, ମାନେ ଗାଁ ଫାଁ କଥା ନୁହଁ ଆଜ୍ଞା, ଆମ ରାଜଧାନୀର ଡୁମଡୁମା ଅଞ୍ଚଳର। ଆମେ ଯାହା ଶୁଣିଲୁ, ପିଲାର ବାପା ମା ଦିନ ମଜୁରିଆ, ସେମାନେ କାମ କରିବାକୁ ବାହାରକୁ ଗଲାବେଳେ ଘର ମାଲିକ ପାଖରେ ପିଲାଟାକୁ ଛାଡ଼ି ଦେଇକି ଆସୁଥିଲେ। ହେଲେ ଘର ମାଲିକାଣୀ ପିଲାଟି ସ୍କୁଲ ଗଲାନି ବୋଲି ତାକୁ ଚେଙ୍କ ଦେଇକି ଅବସ୍ଥା କରିଛନ୍ତି। ସରକାରୀ ଆଡ଼େ କହୁଛନ୍ତି ସ୍କୁଲକୁ ଦଣ୍ଡମୁକ୍ତ କର, ଆରେ ଏଠିକା ଦଣ୍ଡକୁ କିଏ ରୋକିବ? ଖାଲି ସେତିକି ତ ନୁହେଁ ଆଜ୍ଞା, ଚେଙ୍କ ଦେଲା ପରେ ତାକୁ ବାହାରକୁ ବି ଛାଡ଼ି ଦେଇଥିଲେ। ଏ ଛୁଆ ଡରରେ ଘରୁ ପଳେଇ ଆସିକି ଅଟୋ ଷ୍ଟାଣ୍ଡରେ ଠିଆ ହେଇଥିଲା, ଲୋକ ତାକୁ ଉଦ୍ଧାର କରିକି ପୋଲିସରେ ଜିମା ଦେଲେ। ପିଲାଟାକୁ ପାଇଥିବା ଭଉଣୀ କ'ଣ କହୁଛନ୍ତି?
ତାର ଗୋଡ଼ରେ ଚାରି ଜାଗାରେ ଚେଙ୍କ ହେଇଛି, ସେ କହୁଛି ଲାଇନ୍ ଚେଙ୍କ ଦିଆଯାଇଛି। ଆଉ ତାପରେ ଏଇ ହାତରେ ଏଠି ପୁରା ମାଡ଼ ହେଇଛି, ଏଇଟାକୁ ଧରିଲେ ଏପଟୁ ଯଦି କାଖେଇ ଧରିଲେ ପୁରା କାଟୁଛି ତାକୁ, ଏଇଠି ପୁରା ଜୋରରେ ମାଡ଼ ହେଇକି ଚେଙ୍କା ଚେଙ୍କି କରିଦେଇଛନ୍ତି ତାକୁ। ତାପରେ ମୁଁ ଯାଇକି ମଲମ ଗୋଟେ ଆଣିକି ଲଗେଇଦେଲି ତାକୁ। ଖାଉନି, ଟିକେ ଦେହ ତାତିଯିବି ତାର।
ଆଜ୍ଞା, ଚାରିଆଡ଼େ ଚେଙ୍କ ଦିଆହେଇଛି, ସେଇ ଚେଙ୍କ ଯୋଗୁଁ ଦେହରେ ତାତି, ଖାଇବା ବି ଖାଉନାହିଁ। ଆମେ ଭାବୁଛୁ ଯୋଉ ମହିୟସୀ ମହିଳା ଜଣକ ଏମିତିଆ କାମ କଲେ, ତାଙ୍କ ନିଜ ପିଲା ଯଦି ଏମିତି ସ୍କୁଲ ଯିବାକୁ ମନା କରିଥାନ୍ତା, ସିଏ କ'ଣ ଏମିତିଆ ଚେଙ୍କେଇଥାନ୍ତେ?
ଏତେ ହୃଦୟହୀନ ତୁ କେମିତି ହେଲୁ? ଜନମ ଦେଇନୁ ବୋଲି କପଟ କଲୁ। ରଖିଲୁନି ମାର ମାନ।
କ'ଣ ଭାବୁଛନ୍ତି ବନ୍ଧୁ? ଇଏ ତ ସ୍ୱତଃସିଦ୍ଧ କଥା, ମଣିଷ ପଶୁଠୁ ହୀନ ହେଇଯାଉଛି। ଦେଖାଯାଉ ଏ ପଶୁତ୍ୱରୁ ମୁକ୍ତି ମିଳୁଛି କେବେ। Satyasingh Satapathy, housing board colony, Chandrasekharpur ଗୋଟେ ହସ କଥା ପଠେଇଛନ୍ତି। ଦି ସାଙ୍ଗ ବହୁ ଦିନ ପରେ ଭେଟ ପଡ଼ିଲେ, ପରସ୍ପର ସହିତ ବଡ଼ ଖୁସିରେ କଥା ହେଲେ। ପ୍ରଥମ ସାଙ୍ଗ କହିଲା, ଜାଣିଛୁ ମୋ ଘରେ ଖାଲି ମୋ ହୁକୁମ ଚାଲେ, ହେ ମୁଁ ଯାହା କହେ ମୋ ସ୍ତ୍ରୀ ତାହା କରେ। ମୁଁ କହେ ଗରମ ପାଣି ନେଇକି ଆସ, ସାଙ୍ଗେ ସାଙ୍ଗେ ନେଇ ଆସେ। ଦ୍ୱିତୀୟ ସାଙ୍ଗ ପଚାରିଲା, କିରେ ଗରମ ପାଣି କ'ଣ ହେଲା, କ'ଣ ଦରକାର ପଡୁଛି? ପ୍ରଥମ ସାଙ୍ଗ କହିଲା, ଆରେ ଗରମ ପାଣିରେ ବାସନ ମାଜିଲେ ବାସନ ଭଲ ସଫା ହୁଏ, ତୁ ଜାଣିନୁ? ଦ୍ୱିତୀୟ ସାଙ୍ଗ କହିଲା, ତତେ ହୁକୁମ ଦେବାକୁ ପଡେ, ମୋ ସ୍ତ୍ରୀ ଭେରି ଇଣ୍ଟେଲିଜେଣ୍ଟ, ବୁଦ୍ଧିମତୀ, ସିଏ ମୋ ହୁକୁମକୁ ଅପେକ୍ଷା କରେ ନା, ମୋ ମନ ଜାଣି କାମ କରେ। ପ୍ରତ୍ୟେକ ଦିନ ରାତିରେ ଗରମ ପାଣି ସାଙ୍ଗରେ ଲେମ୍ବୁ ପକେଇ ବାସନ ମଜା ସିଙ୍କ ପାଖରେ ନେଇ ଥୋଇ ଦେଇଥାଏ, ବାସନ ମାଜିଲା ବେଳକୁ ମୋ ହାତରେ ଯେମିତି କଷ୍ଟ ହବ। ବ୍ରେକ୍। ଏବେ ଆପଣଙ୍କ ଚିଠି ବିନ୍ଦୁ ଦଳେଇ ସେଣ୍ଢା ଦେବଗଡ଼ରୁ ଦେଇଛନ୍ତି ଏବଂ ଲେଖିଛନ୍ତି, ଆମେ ଯେଉଁ ଦୃଶ୍ୟ ଦେଖେଇଥିଲୁ ଯେ ଜଣେ ଶିବ ବେଶଧାରୀ ବାବା କେମିତି ନାଗସାପକୁ ଖେଳଉଥିଲେ, ସେ କହିଛନ୍ତି ଏ ବାମନ ହେଇ ଚାନ୍ଦ୍ରକୁ ହାତ ବଢ଼ାଇବା କଥା, ତାର ପରିଣାମ ସେ ନିଜେ ଅନୁଭବ କଲେ କି ନାହିଁ କେଜାଣି, ଦୟାକରି ବାବା ଏମିତିଆ କାମ କରନ୍ତୁ ନାହିଁ। ବାବା କ'ଣ କେହି ଏମିତିଆ କାମ କରିବା କଥା ନୁହେଁ, ଏ ବାବା ଗୁରା ବହୁତ ମାରାତ୍ମକ ହେଇଛନ୍ତି ଆଜିକାଲି, ବେକାର କଥା। କାନପୁର ଉତ୍ତରପ୍ରଦେଶରୁ ଲିପକ କୁମାର ସାହୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ପୁତିଗନ୍ଧମୟ ନାଳ ନର୍ଦ୍ଦମା ଓ ଆବର୍ଜନାମୟ ପରିବେଶ ଭିତରେ ଗତି କରୁଥିବା ପିଇବା ପାଣି ପାଇପର ଦୃଶ୍ୟ, ପୁନଶ୍ଚ ସ୍ୱାସ୍ଥ୍ୟ ଅଧିକାରୀଙ୍କର ଦୃଢ଼ୋକ୍ତି କି ଏ ପାଣିରେ କୌଣସି ଦୂଷିତତା ନାହିଁ, ଏହା ପରୀକ୍ଷାଗାରରେ ପରୀକ୍ଷା କରାଯାଇଥିଲା। ସିଏ ତାଙ୍କ କମେଣ୍ଟରେ ଲେଖିଛନ୍ତି ଯେ ସାର୍ ବୋଧେ ଏ ପାଣିକି ପଠେଇ ନାହାନ୍ତି, ତାଙ୍କର ନିଜ ଘରେ ଲାଗିଥିବା RO double can double filter ultraviolet ozone treated zero bacteria ପାଣିର ସାମ୍ପୁଲ ବୋଧେ ଲ୍ୟାବକୁ ପଠେଇ ଦେଇଥିଲେ, ସେଥିପାଇଁ ସବୁ ଠିକଠାକ ଥିଲା। ଆଲୋ ମୋ ବୋପା, ସାର୍ଙ୍କୁ ପଚାରିବାକୁ ପଡ଼ିବ ଇଏ କ'ଣ ପଠେଇଛନ୍ତି। ପୂର୍ଣ୍ଣଚନ୍ଦ୍ର ଗୌଡ଼ ଦେଇଛନ୍ତି ଭୁବନେଶ୍ୱରରୁ ଏବଂ ଲେଖିଛନ୍ତି ଯେ ଯେଉଁ ଜିଲ୍ଲାର ନ୍ୟୁଜ୍ ଦେଖାଉଛନ୍ତି ସେଇ ଜିଲ୍ଲାର ଭାଷା ଟିକେ କହିଲେ ଭଲ ହୁଅନ୍ତା। ସେ ଲେଖିଛନ୍ତି ଯେ ଆପଣ ସେଟା କରିପାରିବେ, ସେଇ ଜିଲ୍ଲାର ଭାଷା କହିବାକୁ ଅନୁରୋଧ। ଆମେ ଚେଷ୍ଟା କରୁଛୁ ବନ୍ଧୁ, ବେଳେବେଳେ କରିବାକୁ, ସବୁବେଳେ ସମ୍ଭବ ହେଉନି। ତଥାପି ଆପଣଙ୍କର ଇଏ ପରାମର୍ଶ, ଆପଣଙ୍କ ଇଏ ଅନୁରୋଧ ଆମେ ମନେ ରଖିଲୁ, ନିଶ୍ଚିତ ଭାବରେ ଆକୁ ଆମେ କାମରେ ଲଗେଇବୁ। ଜୟ ଜଗନ୍ନାଥ। ବନ୍ଧୁ, ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in, ଆମ ୱେବସାଇଟ୍ www.odishatv.in। News fuse ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଭେଟଘାଟ ହବ, ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।